ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ଚାଲିଛି ଗୋରୁ ଚାଲାଣ, ଯେଉଁଥିପାଇଁ ଗାଈଗୋରୁଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସତରେ କ'ଣ ପାଲଲହଡ଼ା ପୋଲିସ ପ୍ରଶାସନ ଜାଣିଶୁଣି ଚୁପ୍? କିନ୍ତୁ ଏହି ବେଆଇନ ଗୋରୁ ଚାଲାଣକୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ବିରୋଧ କରି ଆସୁଥିବା ତଥା ରବିବାର ପାଲଲହଡ଼ା ବ୍ଲକ ଉପଖଣ୍ଡସ୍ତରୀୟ 49 ନମ୍ବର ଜାତୀୟ ରାଜପଥ ସାମିଆପାଲି ନିକଟରେ ଏକ କଣ୍ଟେନରରେ 40 ଗୋରୁ ସହ ଦୁଇ ଜଣଙ୍କୁ ପୋଲିସ ହେଫାଜତରେ ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ପାଲଲହଡ଼ା ଥାନା ଅଧୀନ ଜାତୀୟ ରାଜପଥରେ ବେଆଇନ ଗୋରୁ ଗାଡ଼ି ଯାତାୟାତ ଏକ ନିତିଦିନିଆ ଘଟଣା ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗତ 7 ତାରିଖ ରବିବାର ସନ୍ଧ୍ୟା ସମୟରେ ପାଲଲହଡ଼ା ଥାନା ଅଧୀନ ସହର ଉପଖଣ୍ଡସ୍ତରୀୟ ସାମିଆପାଲି ନିକଟରେ ଏକ ଗୋରୁ ବୋଝେଇ କଣ୍ଟେନରକୁ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ ଦ୍ୱାରା ଅଟକ ରଖାଯାଇଥିଲା। ପରେ ପୋଲିସ ପହଞ୍ଚି ଗାଡ଼ି ଓ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ବିଗତ ଦିନଗୁଡ଼ିକରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଆକ୍ରମଣାତ୍ମକ ଶିକାର ହୋଇଥିବା କର୍ମକର୍ତ୍ତାଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଆଜି ବଜରଙ୍ଗ ଦଳ ବହୁ ସଂଖ୍ୟକ କର୍ମକର୍ତ୍ତା ପାଲଲହଡ଼ା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଅସନ୍ତୋଷ ପ୍ରକାଶ କରିବା ଓ ଗୋମାତାଙ୍କ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ସହ ଆଗାମୀ ଦିନରେ ଥାନା ଅଧିକାରୀ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଯଦି ଏହି ପ୍ରତିଶ୍ରୁତି ପୂର୍ଣ୍ଣ ହୁଏ, ତାହେଲେ ବଜରଙ୍ଗ ଦଳ ଅନୁଗୁଳ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖଚକ ବନ୍ଦ ରଖିବ ବୋଲି କହିଛନ୍ତି। ବାକି ରହିଲା ଦେଖିବାକୁ ପୋଲିସ ପ୍ରଶାସନ କେମିତି କରୁଛି ଗୋରୁ ମାଫିଆଙ୍କ ଦମନ।
ଦେଖନ୍ତୁ, ପାଲଡ଼ା ରାସ୍ତା ଦେଇ, ପାଲଡ଼ା NH ଦେଇ ଆମର ପ୍ରତିଦିନ କେଉଁଝର ରାସ୍ତା ଆମ କାଞ୍ଜିପାଣି ଘାଟି ଦେଇ ପରଦିନ ପ୍ରତିଦିନ ଆପଣ ଯଦି ଦେଖିବେ, ପର ଡେ ଆମର କଣ୍ଟେନରରେ ଗୋମାତା ଚାଲାଣ ହେଉଛି। ଆମେ ହଜାର ହଜାର ଗୋମାତା ଯେହେତୁ ଆମର ଚାଲାଣ ହେଉଛି, ଆମେ ବାରମ୍ବାର ପୋଲିସମାନଙ୍କୁ କହିଲେ ବି ସେମାନେ ଆମକୁ କୌଣସି କୋଅପରେଟ୍ କରୁନଥିଲେ। ଫଳରେ ଆମର ପିଲାମାନେ ଛୁରୀ ମାଡ଼ ବି ଖାଇକି ମେଡ଼ିକାଲରେ ପଡ଼ିଥିଲେ। ସେଥିପାଇଁ ଆମେ ବାରମ୍ବାର କହିଲା ପରେ ଯେହେତୁ ସେ ଶୁଣିଲେନି, ଆମେ ବାଧ୍ୟ ହୋଇ ଆଜି ଆସିକି IIC ସାର୍ଙ୍କ ପାଖରେ ଭେଟ କଲୁ। IIC sir ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଯେକୌଣସି ଇନଫର୍ମେସନ୍ ମୋ ପାଖକୁ ଆସିବ, ମୁଁ ଆପଣଙ୍କୁ ସହଯୋଗ କରିବି। ଯଦି ସେ ସହଯୋଗ ନ କଲେ, ଆମେ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲା ବନ୍ଦ କରିଦେବୁ, ରାଜରାସ୍ତାକୁ ଓହ୍ଲେଇ ପଡ଼ିବୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ।
ଦିନ ହେଲା ତ ଚାଲିଥିଲା, ଆଜି କାହିଁକି ଏ ଧାରଣା ବସି?
ସହିବାର ଗୋଟେ ଶକ୍ତି ଥାଏ ମ୍ୟାଡ଼ାମ୍, କେତେ ସହିବୁ? ଆମ ପିଲା ଯେତେବେଳେ ମାଡ଼ ଖାଇଲା, ଆମ ପିଲାଟା କେହି ଦରମା ପାଇଁ କାମ କରୁନାହାନ୍ତି। ଆମ ପିଲା କେହି ଦରମା ପାଇଁ କାମ, ଆମେ ନିସ୍ୱାର୍ଥପର ଭାବରେ ନିଜ ହାତରେ ପଇସା ଖର୍ଚ୍ଚ କରି ଗାଡ଼ିରେ ତେଲ ପକାଇ ଆମେ ରାତି ଅଧ ପାହାନ୍ତା ଅନିଦ୍ରା ରହିକି, ଛୁରୀ ମାଡ଼ ଖାଇ, ଆମେ ଟାର୍ଗେଟରେ ରହିକି ଆମେ ଗୋମାତାଙ୍କ ସୁରକ୍ଷା କରୁଛୁ। ଆମେ ଆମ ଘର ପାଇଁ କରୁନୁ, ଏଇଟା ପୋଲିସ ବାଲାଙ୍କ କାମ, ଆମର ନୁହେଁ। କିନ୍ତୁ ଆମେ କରୁଛୁ। ଯଦି ଆମକୁ ସମର୍ଥନ କରିବା ବିରୁଦ୍ଧରେ ଆମକୁ ବିରୋଧ କରାଯିବ, ଆମେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲେଇବୁ। ସେଇଥିପାଇଁ ଆଜି ଆମେ ଆସିଛୁ।
ଗତକାଲି ଆପଣମାନେ ଏ ଗାଡ଼ିକି କେମିତି ଜାଣିଲେ, କେମିତି କୋଉଠୁ ଧରିଲେ ଆପଣ?
ବିଶେଷ ସୂତ୍ରରୁ ଆମକୁ ଖବର ମିଳିଥିଲା, ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହିପାରିବୁ ନାହିଁ। କ'ଣ ପାଇଁ ନା କହିଦେଲେ ଯଦି ଆମର ଲିକ୍ ହେଇଯିବ, ଆମ ପିଲାଙ୍କ ଉପରେ ବିପଦ ହେଇପାରେ। ଖବର ମିଳିବା ପରେ ଆମର କିଛି ଭାଇମାନେ ଯାଇ ସେ କଣ୍ଟେନରକୁ ଟ୍ରାପ୍ କରିଥିଲେ ଓ ସେଥିରୁ 40ଟି ପାଖାପାଖି ଗୋରୁ ଉଦ୍ଧାର ହୋଇଥିଲା। ଗାଡ଼ିକି ଆମ ଥାନାବାଲା କଷ୍ଟଡ଼ିକି ବି ନେଇଥିଲେ। ବର୍ତ୍ତମାନ ସେ ବି ତାଙ୍କ କଷ୍ଟଡ଼ିରେ ଅଛି, କୋର୍ଟ ଫରୱାର୍ଡ଼ କରାହେଇଛି। ସେ ଗାଈ ଆମର କେଉଁ ଜାଗାରେ ଗୋଟେ ରଖିଛନ୍ତି, ଆମକୁ ସେ କହିଲେ ବର୍ତ୍ତମାନ ଆମକୁ ନେଇକି ଦେଖେଇବେ।
କେତେ ଜଣ ଧରା ପଡ଼ିଥିଲେ?
ଗାଡ଼ି ଭିତରେ 3 ଜଣ ଧରା ପଡ଼ିଛନ୍ତି।
ଡ୍ରାଇଭର ଧରା ପଡ଼ିଥିଲେ?
ଡ୍ରାଇଭର ଫେରାର ହେଇଗଲା, ଡ୍ରାଇଭର ନଥିଲା।
କିଏ କିଏ ଧରା ପଡ଼ିଥିଲେ?
ଏ 2 ଜଣ ଥିଲେ ଯେଉଁ ଆମର ଉପରେ ବସିଥିଲେ କଣ୍ଟେନର ଉପରେ, ସେଇ 2 ଜଣ। ସେମାନେ କୋର୍ଟ ଚାଲାଣ ହେଇଛନ୍ତି।
ରାଧେ ରାଧେ, ତୁମର ଅଧେକୁ ଆମର ଅଧେ। ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।